ବଲାଙ୍ଗୀରରେ ପ୍ରବଳ ଗ୍ରୀଷ୍ମପ୍ରବାହ ଜାରି ରହିଛି। ଏହାରି ମଧ୍ୟରେ ଆଜି ତିନି ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଆସିଛି ଅଭିଯୋଗ। ସେପଟେ ପୋଲିସ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଇ ଅଧିକ ତଦନ୍ତ ଜାରି ରଖିଛି। ବିଗତ 3 ଦିନ ହେବ ଏଠି ପାରଦ ଉପରମୁହାଁ ଥିବାବେଳେ ବିଭିନ୍ନ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ତେବେ ଏହାରି ମଧ୍ୟରେ ଆଜି ତିନି ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି, ଯାହା ପରିସ୍ଥିତିକୁ ଆହୁରି ଗୁରୁତର କରିଛି। ଅଭିଯୋଗ ଅନୁସାରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ରାଣୀପାଲି ଗ୍ରାମର ରାମଚନ୍ଦ୍ର ଗଡ଼ତିଆ, ବଲାଙ୍ଗୀର ବେହେରାପାଲି ଗ୍ରାମର ଅଶୋକ ନାୟକ ଓ ସିକାଛିଡ଼ାର ଜିତେନ୍ଦ୍ର ପ୍ରସାଦଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବାର ତାଙ୍କ ସମ୍ପର୍କୀୟମାନେ ଆଜି ଅପରାହ୍ନ 1ଟାରେ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ଅନୁସାରେ ରାଣୀପାଲିର ରାମଚନ୍ଦ୍ର ଗଡ଼ତିଆ ଗାଧୋଇବାକୁ ଯାଇଥିବା ବେଳେ ଟାଣ ଖରାରେ ରାସ୍ତାରେ ଅସୁସ୍ଥ ହୋଇ ଅଚେତ ହୋଇଥିଲେ, ଯାହାପରେ ତାଙ୍କୁ ସେଠୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବାର କହିଛନ୍ତି ତାଙ୍କ ପୁଅ ଆନନ୍ଦ ଗଡ଼ତିଆ।
ମୋ ନାଁ ଆନନ୍ଦ ଗଡ଼ତିଆ, ଗାଁ ହେଉଛି ରାଣୀପାଲି, ବାପାର ନାଁ ରାମଚନ୍ଦ୍ର ଗଡ଼ତିଆ। ପୁରା ସେ ଗାଧେଇ ଆସୁଥିଲା ବେଲକେ ମାନେ ଖରା ଥି ଝଉ ପିଟି ଦେଲା ଏନ୍ତା, ସେ ବାଟେ ପଡ଼ି ପଡ଼ିଗଲା ପରେ ତାପରେ ଜାଗା ଆମେ ଖବର ପାଇକରି ସେଠୁ ଘରକେ ନେଲୁ।
ଅସୁସ୍ଥ ହେଇଗଲେ, ହଁ, ପଡ଼ିଗଲେ।
ଘରକେ ନେଲା ପରେ ତାପରେ ଦେଖିଲୁ ଯେ ଏନେ ଝାଉ ପିଟିଛେ ବୋଲିକରି ସେଇଟା ଆମେ ଅନୁମାନ କରିକରି ହସ୍ପିଟାଲକେ ଆଣିଲୁ। ଆର୍ ଏନେ ଡାକ୍ତର ବି ମାନେ ଅଂଶୁଘାତରେ ମାନେ ମୃତ୍ୟୁ ଘୋଷଣା କରିଛନ୍।
ମୃତ୍ୟୁ ଘୋଷଣା।
କି ସରକାରୀ ସହାୟତା କ୍ଷତିପୂରଣ ଚାହୁଁଛୁ।
ସେହିପରି ବେହେରାପାଲିର ଅଶୋକ ନାୟକ କାମ କରି ଘରକୁ ଫେରୁଥିବା ବେଳେ ଗାଁ ପାଖ ଏକ କ୍ଷେତରେ ସେ ଟଳି ପଡ଼ିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ଏଠି ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କର ମଧ୍ୟ ଅଂଶୁଘାତରେ ମୃତ୍ୟୁ ହୋଇଥିବାର ତାଙ୍କ ସ୍ତ୍ରୀ ସବିତା ନାୟକ ଅଭିଯୋଗ ଆଣିଛନ୍ତି ଏବଂ ସେମାନେ ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋ ସ୍ୱାମୀ ନା କାଣା ହେଲା ତାଙ୍କର?
ଝଉ ମାରିଲା।
କାହିଁ ଯାଇଥିଲେ?
କାହିଁ ଏଟା ଯାଇଥିଲି, ଆଇଲି ଆର୍ ଝଉ ମାରିଲା। ତୋର ଗୋଡ଼ ପ୍ରୋବ୍ଲେମ୍ ଟିକେ ବି ଥିଲା, ଆର୍ ଏଟା ଝଉ ମାରିଲା। ଏନ୍ତା ଆର୍ ଏଟା ଝଉ ମାରିଲା ଗୁମ୍ଭା। ଗୋଟେ ଟୁକେଲ ମୋର ସାତ ସାତ ପଢୁଛି, ମୋର କିଏ ନାଇଁ ନୁହେଁ।
ସରକାରୀ ସାହାଯ୍ୟ ସହଯୋଗ ମିଲୁ ବୋଲୁଛ?
ହଁ, ସରକାରୀ ସାହାଯ୍ୟ ଟିକେ ମିଲୁ। ଆର୍ କାଁ କରବ? ମୋର ଆଗେ ପଛେ କିଏ ନାଇଁ ନ ବୁଆ।
ସମାନ ଭାବରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିକାଛିଡ଼ା ଗ୍ରାମରେ ଥିବା ଦେଶୀ ମଦ ଭାଟି ମ୍ୟାନେଜର ଜିତେନ୍ଦ୍ର ତିୱାରୀ ଭାଟିରେ ଥିବାବେଳେ ଅଚେତ ହୋଇଯାଇଥିଲେ। ସେପଟେ ତାଙ୍କ ସହକର୍ମୀ ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିବା ବେଳେ ଏଠି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ଜିତେନ୍ଦ୍ର ତିୱାରୀ ୟୁପି ରାଜ୍ୟ ଔରଙ୍ଗାବାଦର ହୋଇଥିବା ବେଳେ ଆଜି ତାଙ୍କର ଶବ ବ୍ୟବଚ୍ଛେଦ ପରେ ଶବ ସେଠାକୁ ନେବା ପାଇଁ ତାଙ୍କ ସମ୍ପର୍କୀୟମାନେ ମହଜୁଦ ଅଛନ୍ତି। ତେବେ ଅଂଶୁଘାତ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବାର କହିଛନ୍ତି ତାଙ୍କ ସହକର୍ମୀ ବୀନା ତିୱାରୀ।
हाँ, मेरा नाम विनय तिवारी है। मैं एक्साइज डिपार्टमेंट यहाँ बलांगीर में हेड ऑफिस में स्टाफ हूँ और मेरे स्टाफ थे ये जितेंद्र प्रसाद, जिनका शाहपुर औरंगाबाद में घर है, बिहार में वो भी रहते हैं। स्टाफ है हमारे। कल खाना खा कर बैठे थे, चेयर पर काम कर रहे थे। बाहर लोग स्टाफ था। कुछ देर के बाद जाकर के देखा तो चेयर से नीचे गिरे हुए थे। उठा करके लोग लाए हॉस्पिटल में, यहाँ डेड घोषित कर दिया लोग हेड ऑफिस बलांगीर में। उसमें बस यही सोचना है कि ज़्यादा हीट के चलते ऐसा हो गया।
गर्मी के चलते तो अंशुघात ही बोल रहे हैं आप?
जी। हाँ, वही बात है।
ସେପଟେ ଏହି ଅଂଶୁଘାତ ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି, ଯେଉଁଥିରେ ପୋଲିସ ସବୁ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି।